ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଛାଡ଼ଖାଇ ସ୍ପେଶାଲ ଗୋଟେ ମାଛ ଥାଳି ପ୍ରିପେୟାର କରୁଛି। ସେଥିରେ ମୁଁ ଭାତ, ମାଛ ଫୁଲକୋବି ଆଳୁ ତରକାରୀ, ମାଛ ମସଲା ଭଜା, ଦହି ମାଛ, ମାଛ ଚଟୁଣି ଆଉ ମାଛର ଗୋଟେ ଘାଣ୍ଟ ତରକାରୀ ପ୍ରିପେୟାର କରିଛି। ଆପଣ ଭାବୁଥିବେ ମାଛର ଏତେ ଆଇଟମ୍ ବନେଇବା ବହୁତ ଡିଫିକଲ୍ଟ, ବଟ୍ ମୁଁ ଆପଣଙ୍କୁ ବହୁତ ଇଜି we ବତେଇବି, ଯେଉଁଟାକି ଆପଣ ଏଇସବୁ ଆଇଟମ୍ ବହୁତ କମ୍ ଟାଇମିଂରେ ପ୍ରିପେୟାର କରିପାରିବେ। ଚାଲନ୍ତୁ ଦେଖିବା କେମିତି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି ମୁଁ। ଆମେ ପ୍ରଥମେ ଭାତ ବସେଇଦେବା। ଭାତକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ସେତିକି ଭିତରେ ଆମେ ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଛ ମସଲା ଭଜା କରିବା ପାଇଁ ମୁଁ 3ଟା ମାଛର ସ୍ଲାଇସ୍ ପିସ୍ ନେଇଛି, କିଛି ତେନ୍ତୁଳି ରସ ରଖିଛି, 10ରୁ 15 ଖୋଲା ରସୁଣ ନେଇଛି, 2 ଟେବୁଲ୍ ସ୍ପୁନ୍ ଜିରା ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚ ଧଳା ସୋରିଷ ନେଇଛି, ହାଫ୍ ଚାମଚ ମୁଁ ପୋସ୍ତକ ନେଇଛି, ଗୋଟେ ବଡ଼ ଟମାଟରକୁ ଫାଇନଲି ଚପ୍ କରି ରଖିଛି, ଗୋଟେ ଛୋଟ ପିଆଜକୁ ଚପ୍ କରିକି ରଖିଛି। ଏହିସବୁ ମସଲା ୟୁଜ୍ କରିକି ମୁଁ ମାଛର 2ଟା ଆଇଟମ୍ ପ୍ରିପେୟାର କରୁଛି। ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର କରିବି। ମୁଁ ଏଠି ମାଛ ମସଲା ଭଜା କରିବା ପାଇଁ ପ୍ରଥମେ ମସଲା ପ୍ରିପେୟାର କରିବି। ସେଥିପାଇଁ ମୁଁ ରସୁଣ ନେଇଛି ଗ୍ରାଇଣ୍ଡର ଜାର୍ରେ, ଆଉ କିଛି ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ମାଛ ମସଲା ଭଜା କରିବା ପାଇଁ ମୁଁ ଶୁଖିଲା ଲଙ୍କା, ଜିରା ଆଉ ରସୁଣର ପେଷ୍ଟ ଦେବି। ସେଥିପାଇଁ ମୁଁ ବାଟିଥିବା ମସଲାରୁ 2 ଚାମଚ ମସଲା ମାଛରେ ପକାଇଦେବି। ସେଥିରେ ଆମେ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ଟେବୁଲ୍ ସ୍ପୁନ୍ ଆମେ ତେନ୍ତୁଳି ରସ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ ଗୋଳି ସାରିଲା ପରେ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା। ବର୍ତ୍ତମାନ ଆମେ ମାଛ ତରକାରୀ ପାଇଁ ମସଲା ପ୍ରିପେୟାର କରିଥିବା। ଏବେ ଆମେ ବାଟିଥିବା ମସଲାରେ ପିଆଜ ଆଡ଼୍ କରିବା, ଟମାଟର ପକାଇବା, ସୋରିଷ ଆଉ ପୋସ୍ତକ ପକାଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆପଣ ଜାଣିପାରୁଥିବେ ମାଛ ବେସର କରିବା ପାଇଁ ଏଇସବୁ ମସଲା ୟୁଜ୍ କରାଯାଏ। ବହୁତ ଜଣ ମାଛ ବେସରରେ ପିଆଜ ଆଡ଼୍ କରନ୍ତିନି, ବଟ୍ ମୁଁ ଏଠି ପିଆଜ ଆଡ଼୍ କରିଛି। ମୋତେ ବହୁତ ଭଲ ଲାଗେ ପିଆଜ ଆଡ଼୍ କଲେ। ମସଲା ପ୍ରିପେୟାର କରିଲା ଭିତରେ ଆମର ଭାତ ବି ଫୁଟିଲାଣି। ଏବେ ଆମେ ଭାତକୁ ସେପଟେ ଗ୍ୟାସକୁ ଟ୍ରାନ୍ସଫର କରିବା। ଏବେ ମାଛ ଭାଜିବା ଷ୍ଟାର୍ଟ କରିବା। ଆମେ ପ୍ରଥମେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ମାଛ ସ୍ଲାଇସ୍ ପକାଇବା। ଏଇ ମାଛକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାକୁ ବେଶୀ କଡ଼ା କରିକି ଭାଜିବାନି, କାରଣ ମୁଁ ଏଇ ମାଛ ସ୍ଲାଇସ୍କୁ ମାଛ ଚଟଣି ଆଉ ଦହି ମାଛ ପାଇଁ ୟୁଜ୍ କରୁଛି। ସେଥିପାଇଁ ଆପଣ ଏହାକୁ କମ୍ ଫ୍ରାଏ କରନ୍ତୁ। ଧୀରେ ଧୀରେ କରିକି ମାଛକୁ ଆମେ ଉଲଟେଇ ଦେବା। ତାର ଅପୋଜିଟ୍ ସାଇଡ଼୍କୁ ଆମେ ଏଗେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ମାଛ ଭାଜିଲା ଭିତରେ ମୋର ଭାତ ବି ରେଡ଼ି ହେଇସାରିଛି। ମୁଁ ସେ ଭାତକୁ ବର୍ତ୍ତମାନ ଗାଳିଦେବି। ମାଛଟା ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ମାଛ ତରକାରୀ ଆଉ ମାଛ ଘାଣ୍ଟ କରିବା ପାଇଁ ମାଛକୁ ଭାଜିବା। ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଟାଇପ୍ର ପିସ୍ ୟୁଜ୍ କରିବେ ମାଛ ତରକାରୀ ଆଉ ମାଛ ମୁଣ୍ଡ ଘାଣ୍ଟ କରିବା ପାଇଁ। ଏହାକୁ ଆପଣ ଏଜ୍ ୟୁଜୁଆଲ୍ ମାଛ ଯେମିତି ଭାଜନ୍ତି ତରକାରୀ କରିବା ପାଇଁ, ସେମିତି ଆପଣ ଭାଜି ଦିଅନ୍ତୁ। ଏଇ କଡ଼େଇକୁ ଆମେ ସେପଟେ ଗ୍ୟାସକୁ ଟ୍ରାନ୍ସଫର୍ କରିବା। ବର୍ତ୍ତମାନ ଆମେ ମାଛ ମସଲା ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲକୁ ଭଲ ଭାବରେ ଗରମ କରିବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ମ୍ୟାରିନେଟ୍ କରିଥିବା ମାଛ ମସଲାକୁ ଗୋଟେ ଗୋଟେ କରିକି ପକାଇଦେବା କଡ଼େଇରେ। କଭର କରିଦେବା ଆଉ ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 1 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ସ୍ଲୋଲି ଫ୍ଲିପ୍ କରିଦେବା। ମୁଁ ବହୁତ ଗୁଡ଼ିଏ ନନଭେଜ୍ ରେସିପିର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣ ଚାହିଁବେ ଛାଡ଼ଖାଇରେ ପ୍ରିପେୟାର କରିପାରିବେ। ମାଛକୁ ଆମେ ଏମିତି ଏପଟ ସେପଟ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ବହୁତ ହାଇ ଫ୍ଲେମ୍ରେ କୁକ୍ କରିବେନି, ଯାହାଫଳରେ ମସଲା ସବୁ ପୋଡ଼ିଯିବ। ମାଛ ମସଲା ଫ୍ରାଏ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ମାଛ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଛକୁ ତ ଭାଜିକି ରଖିଦେଇଛି ତରକାରୀ ପାଇଁ। କିଛି ଫୁଲକୋବି ନେଇଛି, ଆଳୁ ଗୋଟେ କାଟିକି ଲମ୍ବା ଲମ୍ବା କରିକି ରଖିଛି, ଧନିଆ ପତ୍ର କାଟିକି ରଖିଛି। ମସଲା ବି ଆମେ ଆଗରୁ ପ୍ରିପେୟାର କରିଦେଇଥିଲେ। ବର୍ତ୍ତମାନ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ମାଛ ଭାଜିଥିବା କଡ଼େଇରେ ଆମେ ଫୁଲକୋବି ପକାଇବା, ଆଳୁ ପକାଇକି ଏହାକୁ ଭଲ ଭାବରେ ଭାଜିଦେବା।
କଭର କରିକି ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ ଆପଣ ଲିଡ୍ ଓପେନ୍ କରିକି ଏହାକୁ ଟିକେ ଟିକେ ଭାଜି ଦିଅନ୍ତୁ, ନହେଲେ ଆଳୁ ଆଉ ଫୁଲକୋବି ପୋଡ଼ିଯିବ। ଆଳୁ ଫୁଲକୋବି ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ବାଟିଥିବା ମସଲା ପକାଇଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ଟମାଟରର କଞ୍ଚା ସ୍ମେଲଟା ପଳାଇବ। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ମସଲାଟା ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଫୁଲକୋବି ଆଉ ଆଳୁ ପକାଇକି ଭଲରେ କଷିବା। ମସଲାଟା ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏନେଦର 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ମସଲାଟା ଭଲ ଭାବରେ କୁକ୍ ହେଇଯିବ। ଆପଣ ଦେଖିପାରୁଥିବେ, ମସଲାଟା ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆଳୁ ଆଉ ଫୁଲକୋବି ପକାଇକି ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ ଫୁଲକୋବିକୁ ଆମେ ମସଲା ସହିତ ବହୁତ ଭଲ ଭାବରେ କଷିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଫୁଲକୋବି ଆଳୁ ତ ଭଲ ଭାବରେ ସିଝିନି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫିସ୍ ମସଲା ପାଉଡ଼ର ଟିକେ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3-4 ମିନିଟ୍ ପରେ ଆମର ଫୁଲକୋବି ଆଳୁ ଭଲ ଭାବରେ ସିଝି ଯାଇଥିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଦରକାର ଗ୍ରେଭି ଅନୁଯାୟୀ ଏବେ ପାଣି ପକାଇଦେବା। ଗ୍ରେଭିକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, ଗ୍ରେଭିଟା ବହୁତ ଭଲ ଭାବରେ ଫୁଟିଲାଣି। ଏବେ ଆମେ ଭଜା ମାଛ ପକାଇଦେବା ସେଥିରେ। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ସେଥିରେ ତେନ୍ତୁଳି ରସ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଗେନ୍ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ବନ୍ଦ କରିଦେବା। ଫାଇନାଲି ଆମେ ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗରମ ଗରମ ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ କଭର କରିକି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ମାଛ ଚଟଣି ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଛ ଛେଚା କରିବା ପାଇଁ ମୁଁ 2ଟା ପିସ୍ ମାଛ ସ୍ଲାଇସ୍ ରଖିଛି, କିଛି ଅନିଅନ୍କୁ ଚପ୍ କରିକି ରଖିଛି ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି। ବର୍ତ୍ତମାନ ଆମେ ମାଛରୁ କଣ୍ଟା ବାହାର କରିଦେବା। ଆପଣ ଦେଖନ୍ତୁ, ମୁଁ ମାଛରୁ କଣ୍ଟା ବାହାର କରିକି ଏଠି ପ୍ଲେଟ୍ରେ ରଖିଛି। ସେଥିରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ଏବେ ଆମେ ରସୁଣ କଞ୍ଚା ଲଙ୍କାର ଛେଚା ପକାଇଦେବା ଆଉ ଟିକେ ପିଆଜ ପକାଇକି ଏହାକୁ ବହୁତ ଭଲ ଭାବରେ ଚକୁଡ଼ି ଦେବା। ଆପଣ ଯଦି ଚାହିଁବେ, ସେଥିରେ ଲୁଣ ଆଡ଼୍ କରିପାରିବେ, ବଟ୍ ମୁଁ ମାଛ ଭାଜିଲାକୁ ଲୁଣ ପକାଇଥିଲି, ସେଥିପାଇଁ ଲୁଣ ଏବେ ମୁଁ ପକାଉନି। ଏହାକୁ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ବର୍ତ୍ତମାନ
ମାଛ ଚଟଣିର ଲୁଣଟା ଟିକେ ଚାଖିଦେବା। ଲିଟରାଲି କହୁଛି, ଆହା ହା, କି ଟେଷ୍ଟି! ଆପଣ ବି ମାଛ ଚଟଣି ବନାନ୍ତୁ ଆଉ ଲିଟରାଲି ଆପଣ ବି କହିବେ ଆହା ହା ହା।
ମାଛ ଚଟଣି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଦହି ମାଛ ଆଉ ମାଛ ଘାଣ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଛ ଘାଣ୍ଟ ପାଇଁ ମୁଁ ମୁଣ୍ଡ ରଖିଛି ଆଉ 2ଟା ସ୍ଲାଇସ୍ ମାଛ ରଖିଛି ଦହି ମାଛ କରିବା ପାଇଁ। ଏ 2ଟା ରେସିପି ବନାଇବା ପାଇଁ ମୁଁ ଗୋଟେ ପ୍ରକାର ମସଲା ୟୁଜ୍ କରିବି। 10 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ପିଆଜକୁ କାଟିକି ରଖିଛି ଆଉ 1/4 କପ୍ ଦହି ନେଇଛି। ମାଛ ଘାଣ୍ଟ ପାଇଁ ମୁଁ ଏଇଠି ବନ୍ଧାକୋବି କାଟିକି ରଖିଛି, ଗୋଟେ ଟମାଟର କାଟିକି ରଖିଛି, କିଛି ସାରୁ ନେଇଛି, ଆଳୁକୁ ଚପ୍ କରିକି ରଖିଛି, କଖାରୁକୁ କାଟିକି ରଖିଛି, ତେଜପତ୍ର ଆଉ ଡାଲଚିନି ନେଇଛି ଆଉ ଗୋଟେ ଛୋଟ ଅନିଅନକୁ ଚପ୍ କରିକି ରଖିଛି। ଆମେ ପ୍ରଥମେ ରସୁଣ, ଅଦା, ପିଆଜ ଆଉ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏହି ମସଲାକୁ ଆମେ ଦହି ମାଛ ଆଉ ମାଛ ଘାଣ୍ଟରେ ୟୁଜ୍ କରିବା। ଆମେ ପ୍ରଥମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଟିକେ ଜିରା ପକାଇଦେବା। ଜିରା ଫୁଟିଲା ବେଳକୁ ଆମେ ସେଥିରେ ଆଳୁ, କଖାରୁ ଆଉ ସାରୁ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ସେଥିରେ ବନ୍ଧାକୋବି ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଆପଣଙ୍କ ପାଖରେ ଯଦି ବାଇଗଣ ଅଛି, ଆପଣ ବାଇଗଣ ଆଡ଼୍ କରନ୍ତୁ। ବାଇଗଣ ପକାଇଲେ ଘାଣ୍ଟ ତରକାରୀଟା ବହୁତ ଭଲ ଲାଗିବ, ବଟ୍ ମୋ ପାଖରେ ବାଇଗଣ ନଥିଲା, ସେଥିପାଇଁ ମୁଁ ଆଡ଼୍ କଲିନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ କଭର୍ କାଢ଼ିକି ଆପଣ ଏହାକୁ ଗୋଳେଇ ଦେଉଥିବେ। ବର୍ତ୍ତମାନ ମୁଁ ଏହାକୁ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ଆମେ ଆଉ ଗୋଟେ ପ୍ୟାନ୍ରେ ମସଲା କଷିବା ଷ୍ଟାର୍ଟ କରିବା। ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେଲେ ସେଥିରେ ମୁଁ ତେଜପତ୍ର, ଡାଲଚିନି ଆଉ ପିଆଜ ପକାଇଦେବି। ଏହାକୁ ଆମେ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ମସଲା ପେଷ୍ଟ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ଦହି ମାଛରେ ହଳଦୀ ପକାନ୍ତି, ଦେନ୍ ଆପଣ ହଳଦୀ ଆଡ଼୍ କରନ୍ତୁ, ବଟ୍ ମୁଁ ଦହି ମାଛରେ ହଳଦୀ ଆଡ଼୍ କରେନି, ସେଥିପାଇଁ ମୁଁ ହଳଦୀ ପକାଉନି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ହାଫ୍ ମସଲାକୁ ଆମେ ଦହି ମାଛ ପାଇଁ ୟୁଜ୍ କରିବା ଆଉ ହାଫ୍ ମସଲାକୁ ଆମେ ଘାଣ୍ଟ ପାଇଁ ୟୁଜ୍ କରିବା। ସୋ ଏକା ଟାଇମ୍ରେ ଆମେ ଗୋଟେ ମସଲା ପୁରାପୁରି ରେଡ଼ି କରିଦେବା। ଆପଣ ଦେଖିପାରୁଥିବେ, ମସଲାଟା ଭଲ ଭାବରେ କୁକ୍ ହେଇସାରିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ମସଲାକୁ ଟୁ ସେକ୍ସନରେ ଡିଭାଇଡ଼ କରିଦେବା। ମୁଁ ଏଥିରୁ ଅଧା ମସଲାକୁ ବାହାରକୁ କାଢ଼ିଦେଉଛି। ଏହି ମସଲାକୁ ଆମେ ଘାଣ୍ଟ ତରକାରୀରେ ୟୁଜ୍ କରିବା ଆଉ ଅଧା ମସଲାକୁ ୟୁଜ୍ କରିକି ଆମେ ଦହି ମାଛ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବଟ୍ ଧ୍ୟାନ ରଖନ୍ତୁ, ସେପଟେ ଆପଣ ପରିବା ଭାଜୁଛନ୍ତି, ସେ ପରିବା ଭାଜିବାକୁ ଭୁଲିବେନି। ଏବେ ଆମେ ସେଥିରେ ଦହି ପକାଇଦେବା। ହାଫ୍ କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଫିସ୍ ମସଲା ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଭଜା ମାଛ ପକାଇଦେବା ଆଉ 2ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ଭିତରେ ଆମେ ମାଛ ଘାଣ୍ଟର ବି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏହାକୁ ଏବେ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି ମୁଁ। ଏତିକି ଟାଇମ୍ ଭିତରେ ଆମର ପରିବା ଗୁଡ଼ା ବି ବହୁତ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଡାଇରେକ୍ଟ ମସଲା କଷାଟା ପକାଇ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମାଛ ମୁଣ୍ଡ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା ପରିବା ସହିତ। ଯଦି ଆପଣ ମାଛ ମୁଣ୍ଡକୁ ଆଗରୁ ଭାଙ୍ଗି ନାହାନ୍ତି, ଦେନ୍ ଆପଣ ୱରିଡ୍ ହେବା ଦରକାର ନାହିଁ। ଏହାକୁ ଜଷ୍ଟ ଟିକେ ପାଣି ପକାଇକି ଘୋଡ଼େଇ ଦିଅନ୍ତୁ, ମାଛ ମୁଣ୍ଡଟା ସଫ୍ଟ ହେଇଯିବ ଆଉ ଏହାକୁ ଆମେ ଇଜିଲି ସ୍ପୁନ୍ ସାହାଯ୍ୟରେ ଭାଙ୍ଗି ଦେଇପାରିବା। ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ପାଣି ପକାଇଦେବି। ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବି। 4 ମିନିଟ୍ ପରେ ଯେତେବେଳକୁ ଆମେ ଲିଡ୍ ଓପେନ୍ କରିବା, ଆପଣ ସେତେବେଳେ ଦେଖନ୍ତୁ, ମାଛ ମୁଣ୍ଡ ବହୁତ ଇଜିଲି ବ୍ରେକ୍ ହେଇଯିବ। ଏହାକୁ ବ୍ରେକ୍ କରିକି ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଫିସ୍ ମସଲା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1 କପ୍ ପାଣି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ଟୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିଦେବା। ଏବେ ଆମର ଦହି ମାଛ ବି ପୁରାପୁରି ରେଡ଼ି ହେଇଥିବ। ବର୍ତ୍ତମାନ ଏଇ କଡ଼େଇକୁ ମୁଁ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ଲିଡ୍ ଓପେନ୍ କରିକି ଆମେ ଦହି ମାଛ ଚେକ୍ କରିଦେବା। ଦହି ମାଛର ଗ୍ରେଭି ଦେଖନ୍ତୁ, ଥିକନେସ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ଟିକେ ଓଲଟେଇ ଦେବା ଆଉ କଭର୍ କରିକି ରଖିଦେବା। ଏବେ ଆମର ଟୋଟାଲି ଫୋକସ୍ କରିବା ମାଛ ଘାଣ୍ଟ ଉପରେ। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ମାଛ ଘାଣ୍ଟ ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ କଟା ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ କମ୍ ଟାଇମିଂରେ ଆମର ମାଛର ତିନି ଚାରିଟା ଆଇଟମ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିଲେ। ଚାଲନ୍ତୁ ଏବେ ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ପ୍ଲେଟ୍ରେ ଅଲରେଡ଼ି ଭାତ ସର୍ଭ କରିସାରିଛି। ଏବେ ଆମେ ମାଛ ମସଲା ଭଜା ସର୍ଭ କରିବା, ମାଛ ତରକାରୀ ସର୍ଭ କରିବା। କାର୍ତ୍ତିକ ମାସ ପରେ ଛାଡ଼ଖାଇ ଦିନ ଆପଣ ଏଇସବୁ ମାଛର ଆଇଟମ୍ ପ୍ରିପେୟାର କରନ୍ତୁ ଆଉ ସର୍ଭ କରନ୍ତୁ। ମାଛ ଖାଇସାରିଲା ପରେ ହିଁ ମାଂସ ଖାଆନ୍ତୁ। ଏବେ ଆମେ ଦହି ମାଛ ସର୍ଭ କରିବା, ମାଛ ଚଟୁଣି ସର୍ଭ କରିବା। ଏ ମାଛ ଚଟୁଣିକୁ ଆପଣ ପଖାଳ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ମାଛ ମୁଣ୍ଡ ଘାଣ୍ଟ ସର୍ଭ କରିବା। ବର୍ତ୍ତମାନ ମାଛ ଥାଳି କମ୍ପ୍ଲିଟଲି ରେଡ଼ି ହେଇଗଲା। ଏହି ଥାଳିକୁ ଆପଣ ଛାଡ଼ଖାଇରେ ପ୍ରିପେୟାର କରନ୍ତୁ ଆଉ ସର୍ଭ କରନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.